ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆମ ସହିତ ବହୁତ ଭଲରେ ଥିବେ ଏଇଠି। ତ ଆଜିର ଏ ବ୍ଲଗ୍ରେ ଲାଇଫ୍ ଅଫ୍ ଗୁଡ଼ଗାଁव, ସେଇଟା କାଲି ବ୍ଲଗ୍ରେ ଆସିଯାଉଛି। ବଟ୍ ଆଜି ଆମେ ଯାଉଛୁ, କ'ଣ ହେଇଛି ନା ଭାତ ଆମର ଗୋଟେ ବସିଗଲେଣି, ବଟ୍ ଏମିତି ଗୋଟେ ଟୁଇଷ୍ଟ ଯାଉଛି ଏଇଠି, କ'ଣ ନା ଲାଷ୍ଟକୁ ଆମ ଏଣ୍ଡ କହିମି ଏଇଠି କ'ଣ ପାଇଁ ଏଇଟା କ'ଣ ଜିନିଷ କେମିତି କ'ଣ। ଥମ୍ବନେଲ୍ ତ ଆପଣ ଜାଣିଯିବେ, ବଟ୍ ଏଇଟା ତ ମୁଁ ଲାଷ୍ଟ ହିଁ କହିବି ଏଇଠି। ତ ଫିଲହାଲ ଏବେ ଆମର ଭାତ ତ ବସି ଯାଇଛି। ଅଫିସ୍ ଆସିଲା ପରେ ରୋଷେଇ ଫୋଷେଇ ଗୋଟେ ଧନ୍ଦା ଗୋଟେ ନା ଏମିତି ଗୋଟେ ଲାଇଫ୍ରେ ମାନେ ଏମିତି ହେଲାଣି, ମୋତେ ଲାଗୁଛି ଗୋଟେ ବହୁତ ଟେନସନ୍ ଲାଇଫ୍ ହେଲାଣି। ବଟ୍ କିନ୍ତୁ ଆମେ ଏବେ ଯାଉଛୁ କୁଆଡ଼େ ନା, ଭାତ ବସାଇଲା ପରେ ଆମେ ଯାଉଛୁ ଟିକେ ବାହାର ଯାଇ କ'ଣ ତରକାରୀ ଆଣିବା ପାଇଁ। ସେ ହୋଟେଲଟା ଏମିତି ଗୋଟେ ଜିନିଷ ଏଠି, ମାନେ ଲୋକ ବୋଧେ କହୁଛନ୍ତି ପାଖାପାଖି ସେ ହୋଟେଲ ଖାଇବା ବାଲେ ଭଲ ଅଛି ଏଇଠି ହେଲା। ତ ଆମେ ଟେଷ୍ଟ କରି ଯାଉଛୁ ସେ ଲୋକର ହୋଟେଲ। ଆମେ ଖାଇବା ରୋଷେଇ କରୁନୁ, କେବଳ ଭାତ ବସେଇଛୁ, ତରକାରୀ ଆମେ ଯାଉଛୁ କିଣି ଆଣିବା ପାଇଁ ଏଠି। ଦେଖିବା ସାର୍, ହୋଟେଲରେ ରୋଷେଇଟା କେମିତି, ଖାଇବାଟା କେମିତି କ'ଣ, ଆଣିକି ଆମେ ଟେଷ୍ଟ କରିକି ସେଇଟା ଜଣେଇବୁ ସେ ହୋଟେଲ ଆଗରେ ଟେଷ୍ଟ କେମିତି। କେବେ ତ ବାହାର ଖାଇବା କେବେ ଖାଏନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ବହୁତ ଦିନ ବାହାର ଖାଇବା ଆଣିବା ଜିନିଷ ଆଣିବା ପାଇଁ ଏଠି। ତ ଫିଲହାଲ ଏବେ ଯାଇ ସାରେ ସେ ହୋଟେଲ ଦେଖିବା କେମିତି କ'ଣ ଖାଇବା, ତ ଆଖପାଖରେ କେମିତି ଏଠି। ଆକ୍ଚୁଆଲି ଏଇ ଜିନିଷ ଏଇ ଜାଗା ଉପରେ ତ ଆପଣ ମୁଁ ଦେଖେଇଛି, ବହୁତ ଆଗରୁ ଦେଖେଇଥିଲି ଭିଡ଼ିଓରେ କି ଏତେ ଖାସ୍ ନୁହଁ ଏଠି। ତ ତଥାପି ସେଇଟା ମୁଁ ଯାଉଛି ଟିକେ ଖାଇବା ଆଣୁଛି, ଟେଷ୍ଟ କରୁଛି। ଲୋକ ଟିକେ ବେଶୀ ଲୋକ ଯାଉଛନ୍ତି ବୋଲି ମୋତେ ଆଣିବା ଅଛି, ନହେଲେ ବେଶୀ ସେଇଥିପାଇଁ କିଛି ନୁହେଁ। ତ ଫିଲହାଲ ଏବେ ଯାଉଛି, ୱେଟ୍ କରିବିନି କିଛି ଏଠି, ଆଣି ସାରେ ଦେଖିବା ଖାଇବା ଟେଷ୍ଟ ବି କରିବି କେମିତି କ'ଣ ଦେଖିବା। କ'ଣ ପାଇଁ ଆକ୍ଚୁଆଲି ବାହାର ଯାଉଛି ଆଣିବା ପାଇଁ, ଆପଣ ଜାଣିସାରିଥିବେ କ'ଣ ପାଇଁ ମୁଁ ବାହାରୁ ଖାଇବାକୁ ଯାଉଛି ଆଣିବା ପାଇଁ। ତ ଆକ୍ଚୁଆଲି ସେ ହୋଟେଲଟା ଏତେ ଭଲ ନୁହେଁ, ଖାସ୍ ନୁହଁ, ଗୋଟେ ଇଏ ଏରିଆ ଭିତରେ ଅଛି ଏଠି, ସେଇ ଖାଇବା ଆଣି ଯାଉଛି ଏଠି, ମାନେ ଭିଡ଼ିଓଟା ସେମିତି ଦେଖିବା ପାଇଁ ଏଠି। ତ ଫିଲହାଲ ଛାଡ଼ନ୍ତୁ, ମୁଁ ଯାଉଛି ଏବେ ଆଣି ସାରେ ଆପଣ ଦେଖୁଛି ସେ ବାହାର ୱେଟ୍ ଦେଖୁଛି କେମିତି କ'ଣ ଟିକେ। ଆଉ ୱେଟ୍ କରୁନାହିଁ, ଲାଇଟ୍ଟା ବନ୍ଦ କରି ଫ୍ୟାନ୍ଟା ଅଫ୍ କରିଦେଇ ବିଲ୍ଟା ପୁଣି କଟିଯିବ ପୁଣି ଏଠି। ତ ଫ୍ୟାନ୍ଟା ବନ୍ଦ କଲା, ମୁଁ ଲାଇଟ୍ଟା ବନ୍ଦ କରି ଯାଉଛି, ଆପଣ ସେ ଆସିଲା ଦେଖାଉଛି ପୁଣି ଯାଉଛି ରାସ୍ତାରେ ଦେଖିବା, ଆପଣ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ କେଉଁ ରୋଡ଼ରେ ମୁଁ ଯାଉଛି ଏଠି, କେଉଁ ଚକଚକା ରୋଡ଼ରେ ପାଖାପାଖି ଏଇ ଆଗରେ ଯାଉଛି ତ ଏଠି ଦେଖନ୍ତୁ, ସିଏ ତାର ଉଠି ଯାଇଛି ପୁରା ଖାଲି ଖାଇବା ବୋଲି, ବାହାର ଖାଇବା ଭଲ ଖାଇବାକୁ ଭଲ ଲାଗୁଛି। ଆଉ ତାକୁ ଯାଉଛି ଏଠି। ଆଉ ଫିଲହାଲ ମୋତେ ତ ଭାଇ କିଛି ଖାସ୍ ଲାଗୁନି କିଛି, ମୁଁ ଯାଉଛି ଖାଲି ଗୋଟେ ପୁରା କଚରା ଦେଖନ୍ତୁ ରୋଡ଼ ଏଠି, ଗୋଟେ ହୋଟେଲ ଯାଉଛି, ପୁରା କଚରା ରୋଡ଼ ଦେଇକି ଯାଉଛି ଏଠି। ତ ଚାଲ ଆମେ ଯାଇକି ପହଞ୍ଚି ଯିବା ଆମର ଡେଷ୍ଟିନିରେ। ଆଉ ଡେଷ୍ଟିନି ଭାଇ ଯାହା ହଉ କିନ୍ତୁ ଖରାପ ନ ହଉ ଏଠି, ଏଠି ଯାହା ହଉ ଏଠି ବୋଧେ କିଛି ଖରାପ ନ ହଉ। ତ ଚାଲ ଆମେ ପହଞ୍ଚି ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ବାଲାଜୀ ହୋଟେଲ ପାଖରେ। ଆଉ ଯେଉଁଟାରେ ଦେଖୁଛନ୍ତି ବାହାର ସାଇଡ଼୍ର ପରିସ୍ଥିତି କେମିତି କ'ଣ, ଚାଲନ୍ତୁ ପଚାରିବା ଖାଇବାଟା କେମିତି କ'ଣ ଅଛି, ଦେଖିବା କ'ଣ କ'ଣ ଅଛି ଦେଖିବା। सब्जी में क्या है? सब्जी में क्या है? ଆସୁଛନ୍ତି ନା? ଠିକ୍ ଅଛି ନା ଆଳୁ ସବ୍ଜି। ले जाए दिन 20 ନେଇଯା। 20 का सब्जी है तो वैसे आलू का सब्जी है तो
20 का।
कितनी तो बड़ा मैंने
20 का सब्जी दे दो।
इधर इधर କଣ ହେଲା? ଚલો, ଆମର ତ ଅର୍ଡ଼ର ହେଇଯାଇଛି। ଦେଖିବା କେମିତି କ'ଣ, ଦେଖିବା ଆମେ ନେଇଯାଉଛୁ। 20 ଟଙ୍କା ତ ଅର୍ଡ଼ର କରାହେଇଛି ଏବେ ନେବା ପାଇଁ ଏଠି। ମୁଁ କହିଲି ଡାଲି ଟିକେ ଆଉ ସବଜି ଅଛି ଏଠି, ଏଇଟା ଟିକେ ଟେଷ୍ଟ କରିବା ଆମେ, ଦେଖିବା ଦେଖିବା ଟେଷ୍ଟ କରିବା, ଦେଖିବା କେମିତି କ'ଣ। ଆଉ ରୁଟି ଏଇସବୁ ଜିନିଷ ସବୁ ଏଠି ଭାଇ ଆମର ବସିଗଲା ଏଠି। ତ ପିଲା ତ ଫାଇନାଲି ଆମେ ଆଣି ସାରିଲୁ ଆମର ତରକାରୀ, ଯେଉଁଗୁଡ଼ାକ ଆପଣ ଦେଖିପାରୁଥିବେ। 5 ଟଙ୍କା ତରକାରୀଟାକୁ ସେ ଦେଇଛି ଆମକୁ 20 ଟଙ୍କା ତରକାରୀଟା ଆକ୍ଚୁଆଲି ହେଲା। 20 ଟଙ୍କା ତରକାରୀଟା କି ଦେଖି କହିବ ତ 20 ଟଙ୍କା ଏଇଟା ଏଠି ଶୁଙ୍ଗି ଦେଲା, ପିଆଜ ଟିକେ ଦେଇଦେଲା ଟିକେ ନାହିଁ ଦେଇଦେଲା, 20 ଟଙ୍କା ନେଇଯାଅ ଏଠି। ଖାଲି ଆଳୁ ତରକାରୀ ଥିଲା ଟିକେ, ଡାଲି ଥିଲା ବୋଲି ଆମେ ଖାଲି ଆଳୁ ତରକାରୀ ଟିକେ ଦେଲୁ 20 ଟଙ୍କାରେ। ଯେଉଁଟାକୁ ଆମକୁ କଷ୍ଟ ହେଲା ଟିକେ ଅଧିକ କି ରୋଷେଇ କରିବା ପାଇଁ, ସେଇଥିପାଇଁ ଆମେ ଡାଲି କେତେ ଆଣିଲୁ ଏଠି, ତରକାରୀ କେତେ ଆଣିଲୁ ନା ଆଳୁ ତରକାରୀ ଏଠି। ତ ଚାଲ ଦେଖିବା ଖାଇବା ଟେଷ୍ଟଟା କେମିତି କରିବା, କେମିତି କ'ଣ ଦେଖିବା ଏଇଟା। ଚାଲ ଆମେ ଭାତ ତ କରୁଛୁ, ଲେଟ୍ ବି ହେଇଯିବ ପୁଣି, ଭୋକ ଲାଗିଲାଣି, ବାଢ଼ି ବାଢ଼ି ଖାଇଦେଉଛୁ, ଦେଖିବା କେମିତି କ'ଣ ଟେଷ୍ଟ, ଦେଖିବା କେମିତି କ'ଣ। ଚାଲ ତ ଆପଣ ଯଦି ଦେଖିପାରୁଥିବେ ଏଠି ଦେଖନ୍ତୁ ତରକାରୀ କେତେ ଟଙ୍କା, 20 ଟଙ୍କା ତରକାରୀ, ମାନେ ମୂଳରୁ କଣକୁ ଯାଉନି ତରକାରୀ।
ଏ ଦେଖନ୍ତୁ, ଏଇଟା ଗୋଟେ 20 ଟଙ୍କା ତରକାରୀ କୁହାଯିବ ନା? ଆକ୍ଚୁଆଲି କ'ଣ ପାଇଁ ରୋଷେଇ କରି ନ ଖାଇଲି, ଏଇଟା ଭୁଲ ହେଲା ଆଜି ମୋର। ଆକ୍ଚୁଆଲି ଆଜି ମୋର ବହୁତ ବଡ଼ ଭୁଲ ହେଇଗଲା କି ତରକାରୀଟା ଦିନ ଯିଏ ଯଦି ରୋଷେଇ କରି ଖାଇଥାନ୍ତି ନା, ଆହୁରି ବଢ଼ିଆ ଖାଇଥାନ୍ତି। ଏଇଟା ଟେଷ୍ଟଟା କରିଦିଏ।
ଆମେ ଯଦି ସେଇ ସୋୟାବିନ୍ ତରକାରୀ କରି ନିଜେ
ଏଇ ଲୁଣ ଆଣି, ଲୁଣ ଜମା ନାହିଁ। ହେ, ଗୋଟେ ଫାଲତୁ କରୁଛି, ଫାଲତୁ ରୋଷେଇ। ନା ଲୁଣ ଅଛି କିଛି, ପିଆଜ ଦେଇକି ଦେଲା 20 ଟଙ୍କା ତରକାରୀଟା। ତ ଆମ ଗାଁରେ ଏଟାକୁ 5 ଟଙ୍କା ତରକାରୀ ଦେବେନି। ଏଇଟା ହେଉଛି ଲାଷ୍ଟ ଟାଇମ୍, ଆଉ ଅଣାଯିବନି। ଏଇଟା ଲାଷ୍ଟ ଟାଇମ୍ ଅଣା ହେଲା, ଅଣାଯିବନି। ପକା, ସବୁ ପକା, ସବୁ କେତେ।
ସବୁ ପକେଇ।
ଲୁଣ ପକା, ଆଉ ଲୁଣ ଜମା ନାହିଁ, ଜମା ଲୁଣ ନାହିଁ। ପକା ପକା ସବୁ।
ଗୋଳା ବାଗ।
କହୁଛି ହେଇନି। ଆଉ ହେଲା ଠିକ୍ ତ ଖାଇବା ତ ଟୋଟାଲି ଆମର ବେକାର ହେଇଗଲା ଆଜି, ବାହାରୁ ଖାଇବା ଆଣିକି। ତ ମୁଁ ରଖୁଛି, ଆପଣଙ୍କ ଦେଖାହେଉଛି ପୁଣି କାଲି ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.